ବାହାବେଦୀରେ କନିଆକୁ ନିର୍ଘାତ ପିଟିଲା ବର, ଗଡ଼େଇ ପଡ଼ି ମାଡ଼ ମାରି କରିଦେଲା ବେହୋସ। ବାହା ହେବେନି କହି ଲୁଗା ଖୋଲି ଦୌଡ଼ିଲେ ପ୍ରେମିକା। ବାହାବେଦୀରେ ପ୍ରେମିକା ଛାଡ଼ିଲା ରଡ଼ି। ଇଲୋ ବୋଉଲୋ, ଆଉ ଏ ଟୋକାକୁ ବାହା ହେବିନି କହି ଲୁଗା ଖୋଲି ଧାଇଁଲା ପ୍ରେମିକା। ହେଲେ ପ୍ରେମିକ ବି ଗୋଡ଼ାଇ ଗୋଡ଼ାଇ ପ୍ରେମିକାର ଚୁଟି ଧରି ନିସ୍ତୁକ ମାଡ଼ ମାରି ଚାଲିଲା। ଯିଏ ଯେତେ ଅଟକାଇଲେ ବି କିଛି ଶୁଣିଲେ ନାହିଁ ପ୍ରେମିକ ଜଣକ। ପ୍ରେମିକା ବାହାବେଦୀରୁ ଲୁଗା ଖୋଲି ଦୌଡ଼ିବା ଆଉ ପ୍ରେମିକ ଗୋଡ଼ାଇ ଗୋଡ଼ାଇ ପ୍ରେମିକାକୁ ପିଟି ପିଟି ଘାଇଲା କରିଦେଲା। ହଁ ଆଜ୍ଞା, ପ୍ରେମିକାକୁ ଘରୁ ଉଠାଇ ଆଣି ବାହା ହେବାକୁ ଆସି ନିର୍ଘାତ ମାଡ଼ ମାରି ଘାଇଲା କରିଦେଲା ପ୍ରେମିକ। ବିବାହ ମଣ୍ଡପରେ ନିର୍ଦ୍ଧୁମ ଗଡ଼େଇ ପଡ଼େଇ ମାଡ଼ ମାରିଲା। ପ୍ରେମିକା ବେହୋସ ହୋଇଗଲା ପ୍ରେମିକ ହାତରୁ ସାଂଘାତିକ ମାଡ଼ ଖାଇ। ହଁ ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଅଦା ରସୁଣ ଛେଚିଲା ଭଳି ବାହା ବେଦୀରେ ପ୍ରେମିକାକୁ ଛେଚି ଛେଚି ଘାଇଲା କରିଦେଇଛି ବର। ତେବେ ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଘଟଣା ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଦୁଇ ପୋଲିସ ଅଧିକାରୀଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁହେଁ ବିବାହ କରିବାକୁ ମନ୍ଦିର ଆସି ପହଞ୍ଚିଥିଲେ। ଆଉ ତାପରେ ପ୍ରେମିକା ମଥାରେ ସିନ୍ଦୁର ପିନ୍ଧାଉ ପିନ୍ଧାଉ ବର ମୁଣ୍ଡକୁ ଉଠିଲା ପିତ। ପ୍ରେମିକାର ଲୁଗା ଖୋଲି ସମସ୍ତଙ୍କ ଉପସ୍ଥିତିରେ ନିର୍ଘାତ ମାଡ଼ ମାରିଲା ପ୍ରେମିକାକୁ। ଗଡ଼ାଇ ପଡ଼ାଇ ମାଡ଼ ମାରି ପ୍ରେମିକାକୁ କରିଦେଲା ଘାଇଲା। ଆଉ ଶେଷରେ ଲୁଗା ଖୋଲି ଆଉ ବାହା ହେବନି କହି ଧାଇଁଲା କନିଆ। ହଁ ଦର୍ଶକ ବନ୍ଧୁ, ଏହି ଘଟଣା ବିହାରରେ ଘଟିଥିବା ବେଳେ ଦୁଇ ପୋଲିସ ଅଧିକାରୀଙ୍କ ଏଭଳି କାଣ୍ଡକୁ ନେଇ ଚାରିଆଡ଼ୁ ଲୋକେ ନିନ୍ଦା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।